କହୁଛନ୍ତି ତ ଆମେ ନିଶା ଦ୍ରବ୍ୟ ସେବନ କରି ଭିତରକୁ ଆସିଛୁ। ଆପଣଙ୍କ ଆକ୍ୱାଣ୍ଟେଡ଼ ଅଛନ୍ତି ସେ ସ୍ମେଲ୍ ସହିତ ଆଗରୁ ଆପଣ କହୁଛନ୍ତି ମୋତେ। ସେ ଆଗ ଷ୍ଟାଫ୍ଠୁ କନଫର୍ମ ହେଇଯାଆନ୍ତୁ। ଆମେ ତ ବର୍ତ୍ତମାନ ହେଉଛି ପାଟି ଗୋଟେ ଗୋଟେ କରି ଶୁଙ୍ଘି ଦିଅନ୍ତୁ, ଆପଣ ଟିକେ ଆସିକି ବୁଲିକି ଏଠି।
ସ୍କୁଲ କ୍ୟାମ୍ପସକୁ ପୂର୍ବତନ ଛାତ୍ର ଏବଂ ସାମ୍ବାଦିକଙ୍କୁ ନା, ଯିଏ ନିଶା କରି ଆସିଛ ଗେଟ୍ ବାହାରକୁ ପଳାଅ। ହଁ ଆଜ୍ଞା, ମାତ୍ର କେତେକ ଦିନ ହେଲା ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ନୂଆ କରି ଦାୟିତ୍ୱ ଗ୍ରହଣ କରିଥିଲେ ମ୍ୟାଡାମ ପ୍ରଭାସିନୀ କଣ୍ଡୋଇ। କିନ୍ତୁ ଏଇ କେଇଦିନ ଭିତରେ ମ୍ୟାଡାମଙ୍କ ବ୍ୟବହାରକୁ ନେଇକି ସବୁଠି ଚର୍ଚ୍ଚା। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସୌଜନ୍ୟମୂଳକ ଭେଟ କରିବାକୁ ଯାଇଥିବା ପୁରାତନ ଛାତ୍ର ଏବଂ ସାମ୍ବାଦିକଙ୍କ ସହିତ ଦୁର୍ବ୍ୟବହାର ଓ ଅଶୋଭନୀୟ ଟିପ୍ପଣୀ କରିଥିବା ଦେଖିବାକୁ ମିଳିଛି। ଏକ ଘଟଣା ଦେଖିବାକୁ ମିଳିଛି କଟକ ସଦର ବ୍ଲକର 42 ମୌଜା ବେଣ୍ଟକାର ଅଞ୍ଚଳରେ ଥିବା ବେଣ୍ଟକାର ହାଇସ୍କୁଲରେ। ମାତ୍ର 20 ଦିନ ହେବ ପ୍ରଭାସିନୀ କଣ୍ଡୋଇ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ପୁରାତନ ଛାତ୍ର ଓ ସାମ୍ବାଦିକ ଏକ ସୌଜନ୍ୟମୂଳକ ସାକ୍ଷାତ କରିବାକୁ ଯାଇଥିବା କିଛି ପୁରାତନ ଛାତ୍ର ଓ ପତ୍ରକାରକୁ ଦେଖି ଉତ୍କ୍ଷିପ୍ତ ହୋଇଥିଲେ ନୂଆ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାସିନୀ କଣ୍ଡୋଇ। ଖାଲି ସେତିକି ନୁହେଁ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ବ୍ୟବହାର ଏବଂ କଥାବାର୍ତ୍ତା କରିବାର ଶୈଳୀକୁ ନେଇକି ବୁଦ୍ଧିଜୀବୀଙ୍କ ମହଲରେ ନିନ୍ଦା କରାଯାଇଛି। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ସରପଞ୍ଚ ଓ ସ୍କୁଲର ପୂର୍ବତନ ସଭାପତି।
ହଁ, ମୁଁ ଟିକେ କାନରେ ବାଜିଲା। ମୋର ବି କେତେ ଜଣ ପୁରାତନ ଛାତ୍ର, ମୋ ବନ୍ଧୁ ଯାଇଥିଲେ ତାଙ୍କ ସାଙ୍ଗରେ। ତ ଦିଦି ନୂଆ ଆସିଛନ୍ତି ଏବଂ ସେ ମଧ୍ୟ କ'ଣ ସାମ୍ବାଦିକମାନଙ୍କୁ ଖରାପ ବ୍ୟବହାର କଲେ ବୋଲି ସେ ମୋତେ କହୁଥିଲେ। ବେଙ୍କାର ନୋଡାଲ ହାଇସ୍କୁଲର ଶିକ୍ଷୟିତ୍ରୀ ଯୋଉ ନୂଆ ଆସିଛନ୍ତି ପ୍ରଭାସିନୀ କଣ୍ଡୋଇ, ସେ କ'ଣ ଖରାପ ବ୍ୟବହାର କଲେ ବୋଲି ମୋ ବନ୍ଧୁ ମୋତେ ଜଣେ କହିଲେ କି ଏମିତି ଏମିତି ସବୁ ପରିସ୍ଥିତି ହେଇଛି। ଏଇଟା ହବା କଥା ନୁହଁ, ଦୁର୍ଭାଗ୍ୟ କଥା। ସେ ଦିଦି ଟିକେ, ମୁଁ ଭାବୁଛି ଦିଦିଙ୍କର ଟିକେ କିଛି ପ୍ରୋବ୍ଲେମ ଅଛି, କାରଣ ତାପରେ ବି ଆମେ ଗୋଟେ ମିଟିଂ ଫେସ୍ କରିଥିଲୁ। ସେ ମିଟିଂରେ ମଧ୍ୟ ଆମେ ଅନୁଭବ କଲୁ ଦିଦି ଟିକେ ଏତେ ଇଏ ନୁହନ୍ତି, କାରଣ ଆମ ପାଖରେ ବସିକିରି ସେ ଆମକୁ କହୁଛନ୍ତି ଯେ ମୁଁ ଏଠି ସିକ୍ୟୁର ନୁହେଁ। ତ ଆମେ କହିଲୁ, ତାହେଲେ ଆପଣ ଯଦି ହେଡମାଷ୍ଟର ହେଇକି ସିକ୍ୟୁର ନୁହନ୍ତି, ତାହେଲେ ଆମେ ପିଲାମାନଙ୍କୁ ଆପଣଙ୍କ ପାଖକୁ କେମିତି ଛାଡ଼ିବୁ? ନାଇଁ, ସେମିତି କିଛି, କାରଣ ମୁଁ ବି ତ 9 ବର୍ଷ କାଳ ରହିଲି, ପ୍ରେସିଡେଣ୍ଟ ରହିଲି ସେ ବେଙ୍କାର ହାଇସ୍କୁଲର। ସେମିତି ତ କିଛି ନିୟମ ନାହିଁ ଯେ ପୁରାତନ ଛାତ୍ର ଯାଇପାରିବେ ନାହିଁ। ଯେ କେହି ପବ୍ଲିକ ମଧ୍ୟ ଯାଇପାରିବେ ଏବଂ ସ୍କୁଲର ଭଲ ମନ୍ଦ କଥା ବୁଝିବାର ତାଙ୍କର ଅଧିକାର ଅଛି, ସେମାନେ ବୁଝିପାରିବେ। ସାମ୍ବାଦିକମାନଙ୍କର ବି ଅଧିକାର ଅଛି, ସେମାନେ ଯାଇକି ପିଆଇଓ, ଯେହେତୁ ହେଡମାଷ୍ଟର ହଉଛନ୍ତି ପିଆଇଓ, ତାଙ୍କୁ ଯାଇ ପଚାରି ପାରିବେ କ'ଣ ସ୍କୁଲର ପରିସ୍ଥିତି ଆଜି ଭଲ ମନ୍ଦ କ'ଣ ଅଛି କ'ଣ ନାହିଁ। ସାମ୍ବାଦିକମାନଙ୍କର ସେ ଅଧିକାର ଅଛି ପଚାରିବା ପାଇଁ।
ମୁଁ ବେଡ଼କାର ପଞ୍ଚାୟତ ସରପଞ୍ଚ ଶିବଶଙ୍କର ମଲ୍ଲିକ। ହଁ, ମୋ ପାଖକୁ ଅଭିଯୋଗ ଆସିଥିଲା, ପୁରାତନ ଛାତ୍ର ଆଉ ସାମ୍ବାଦିକ କିଛି ଯେଉଁମାନେ ସେ ସ୍କୁଲରେ ପଢ଼ୁଥିଲେ, ସିଏ ଖୁସି ହେଇକି ନୂଆ ହେଡ଼ମିଷ୍ଟ୍ରେସ୍ ଆସିଥିଲେ ବୋଲି ସେଥିପାଇଁ ଯାଇଥିଲେ ତାଙ୍କୁ welcome ଜଣାଇବା ପାଇଁ। ଆଉ ଏଟା ବି ମୁଁ ଶୁଣିଲି ଯେ କି ହେଡ଼ମିଷ୍ଟ୍ରେସ୍ ତାଙ୍କୁ ଖରାପ ବ୍ୟବହାର ଦେଖେଇଛନ୍ତି ଆଉ ତାଙ୍କୁ ଡାଇରେକ୍ଟ କହିଛନ୍ତି, ତମେ ମୋ ବିନା ପରମିସନରେ ସ୍କୁଲ ଭିତରେ ଏଣ୍ଟ୍ରି କରିବନି। ସେ କଥା ମୋ ପାଖକୁ ଆସିଥିଲା। ମୁଁ ବି ନିଜେ ଯାଇଥିଲି ହେଡ଼ମିଷ୍ଟ୍ରେସ୍ ସାଙ୍ଗେ କଥା ହେବା ପାଇଁ। ତାଙ୍କଠୁ ଯାହା ଯଦି ଜାଣିଲି ଯେ କି ହେଡ଼ମିଷ୍ଟ୍ରେସ୍ ଟିକେ କନଫ୍ୟୁଜ୍ ରହୁଛନ୍ତି ସବୁ ଜିନିଷରେ, ଆଉ ସେ ଡରିବା, ମାନେ ଡରି ଡରି ସେ ଆକ୍ସନଟା ନେଇଗଲେ, ଯେ କି ସେ ଗଲାବେଳକୁ ପୋଲିସ ବି ଡାକି ଦେଇଛନ୍ତି ସେ।
ସେପଟେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାସିନୀ କଣ୍ଡୋଇଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ସୁଦ୍ଧା ମ୍ୟାଡାମ କ୍ୟାମେରା ସାମ୍ନାରେ କହିବାକୁ ମନା କରିଦେଇଥିଲେ। କିନ୍ତୁ ଶିକ୍ଷା ଅଧିକାରୀ ନିତ୍ୟାନନ୍ଦ ବାରିକ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଇଁ ଟାଲଟୁଲ ନୀତି ଆପଣାଇଥିବା ଦେଖିବାକୁ ମିଳିଛି।
ଆମର ଅଫିସ୍ ଗୋଟେ ଡିଫରେଣ୍ଟ ଆଟମୋସ୍ଫିୟର, ଗୋଟେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଗୋଟେ ଡିଫରେଣ୍ଟ ଆଟମୋସ୍ଫିୟର। କେଉଁଠି କିଏ ମେଣ୍ଟେନ୍ କରୁଛି, ସେଇଟା ଡିଫର କରୁଛି ପର୍ସନ୍ ଟୁ ପର୍ସନ୍। ଆଉ ନାଇଁ, ମୁଁ ଠିକ୍ ଭୁଲ ବୋଲି କହୁନି। ନାଇଁ, ମୁଁ ତ କହିବି HM ଆଉ ଟିଚର କନସର୍ନ ମଧ୍ୟ ଆପଣଙ୍କୁ ସହଯୋଗ କରିବେ ସେ ଇନଫର୍ମେସନ୍ ଦେବାରେ। ଆଉ ଇନଫର୍ମେସନ୍ ନେବା ପାଇଁ କେବଳ ସେଇଟା ଗୋଟେ ମାଧ୍ୟମ ନୁହଁ, ସ୍କୁଲ ଆୱାରରେ ଆସିକି କି କ'ଣ କରିବା। ହଁ, ରିସେସ୍ ଆୱାରରେ ଆସିପାରିବେ ଆଉ HMଙ୍କ ପରମିସନ୍ ନେଇକିରି ଆପଣ କରିପାରିବେ, କଲ୍ କରିପାରିବେ ଯେ ମ୍ୟାଡ଼ାମ୍, ଆମେ ଆସିଛୁ। ହଁ, ପୁରୁଣା ଟିଚରଙ୍କ ପାଖରୁ ନେଇପାରିବେ, SMC president ପାଖରୁ ନେଇପାରିବେ, ତାଙ୍କ ଗେଟ୍ଟା କ୍ଲୋଜ୍ ଥିବ।
ତେବେ ସେ ଯାହା ବି ହେଉ, ଯଦି ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ ଆସିଥିବା ଅଭିଯୋଗ ସତ ହୁଏ, ତେବେ ମ୍ୟାଡାମଙ୍କ ଏଭଳି ବ୍ୟବହାର ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ଅତ୍ୟନ୍ତ ଚିନ୍ତାଜନକ ବୋଲି କହିପାରିବା। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ_ପ୍ଲସ।